ରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ବାଜିବ ବିଗୁଲ। ନିର୍ବାଚନ କମିଶନଙ୍କ ପକ୍ଷରୁ ଅପରାହ୍ନ 3ଟାରେ ଘୋଷଣା ହେବ ତାରିଖ। ଜୁଲାଇ 25ରେ ସରୁଛି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ। ବାରବାଟୀ ଟି20 ମ୍ୟାଚ୍ ଟିକେଟ୍ କିଣିବାକୁ କାଉଣ୍ଟରରେ ପ୍ରବଳ ଭିଡ଼। ଟିକେଟ୍ ପାଇଁ ଠେଲାପେଲା। ଭିଡ଼ ଏବଂ ଗୁଳୁଗୁଳିକୁ ଦେଖି ଲୋକଙ୍କ ଉପରେ ପାଣି ସିଞ୍ଚନ ବ୍ୟବସ୍ଥା। ଏପଟେ କାଲି ଭୁବନେଶ୍ୱରରେ ଖେଳାଳି ପହଞ୍ଚୁଥିବାରୁ ବିମାନବନ୍ଦରରେ ସୁରକ୍ଷା ଯାଞ୍ଚ କଲେ ଡିସିପି। ଦେଶରେ ପୁଣି ଘାଇଁ ଘାଇଁ କରୋନା ମିଟର। 24 ଘଣ୍ଟାରେ 7240 ନୂଆ ପଜିଟିଭ୍ ଚିହ୍ନଟ। ଦୈନିକ ସଂକ୍ରମଣ ହାରରେ ଏକାଥରକେ 40% ବୃଦ୍ଧି। କେବଳ ମହାରାଷ୍ଟ୍ରରୁ 2700 ନୂଆ ରୋଗୀ। କଟକର ଏକ ଘରୋଇ ଶିକ୍ଷାନୁଷ୍ଠାନରୁ 13 ପଜିଟିଭ୍ ଚିହ୍ନଟ। ରାଜଧାନୀ ଭୁବନେଶ୍ୱରରେ କାୟା ମେଲାଇଲାଣି ଡେଙ୍ଗୁ। ଚିକିତ୍ସାଧୀନ ଅବସ୍ଥାରେ ପୂର୍ବତନ ପୋଲିସ ଅଧିକାରୀଙ୍କର ମୃତ୍ୟୁ। ନୀଳାଦ୍ରି ବିହାର ଏବଂ ଡମଣା ଅଞ୍ଚଳରେ ଚିହ୍ନଟ ଅନ୍ୟ ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। ଡେଙ୍ଗୁ ପ୍ରତି ସଚେତନ ରହିବାକୁ ପରାମର୍ଶ। ଉପକୂଳ ଥଣ୍ଡା ତ ପଶ୍ଚିମରେ ଜାଳୁଛି। ଆଜି ପାଇଁ ପଶ୍ଚିମ ଓଡ଼ିଶାର 8 ଜିଲ୍ଲାକୁ ହିଟ୍ୱେଭ୍ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆହୁରି 2ରୁ 3 ଦିନ ଧରି ଜାରି ରହିବ ଅସହ୍ୟ ଗରମ ସ୍ଥିତି। ରଜ ପୂର୍ବରୁ ମୌସୁମୀ ବର୍ଷା ଆରମ୍ଭ ନେଇ ମଉଳୁଛି ଆଶା। ଆଠଗଡ଼ ନରସିଂହପୁର ଜଙ୍ଗଲରେ ଚାଲିଛି ଗୁଳିବିଦ୍ଧ ଦନ୍ତାର ଚିକିତ୍ସା। 24 ଘଣ୍ଟିଆ ନଜର ରଖିଛନ୍ତି ସାତକୋଶିଆ ଏବଂ ନନ୍ଦନକାନନ ପ୍ରାଣ ଉଦ୍ୟାନର ବିଶେଷଜ୍ଞ ଟିମ୍। ହାତୀର ମୁଣ୍ଡ, ଶୁଣ୍ଢ ଏବଂ ଗୋଡ଼ରେ 6ଟି ଗୁଳି ବାଜିଥିବା କହିଥିଲେ ପିସିସିଏଫ୍। ତେଣେ ହାତୀ ସୁରକ୍ଷା ନେଇ ହାଇକୋର୍ଟରେ ପିଆଇଏଲ୍। ପାଖେଇ ଆସୁଛି ଶ୍ରୀଜୀଉଙ୍କର ଘୋଷଯାତ୍ରା। ଅଧିକ ଚଳଚଞ୍ଚଳ ରଥଖଳା। 3 ରଥର ଦଣ୍ଡାରେ ଗୋଲେଇ କାର୍ଯ୍ୟ ପରେ ଆଜି ଉଠିବ ଗରଗରା। ସରିଲାଣି ଗୟଳ ଚୌପଟ କାମ, ଲାଗି ସାରିଲାଣି ଗୁଜ ଏବଂ ଜଳଛତ୍ର। ବ୍ରିଟେନ କର୍ମଜୀବୀଙ୍କ ପାଇଁ ଖୁସି ଖବର। 4 ଦିନକୁ ଖସିଛି ସାପ୍ତାହିକ କାର୍ଯ୍ୟ ଦିବସ। ରାଣୀ ଏଲିଜାବେଥଙ୍କର ଶାସନ ପ୍ଲାଟିନମ୍ ଜୁବୁଲି ପାଳନ ଅବସରରେ ପରୀକ୍ଷାମୂଳକ ଭାବରେ 70ଟି ସଂସ୍ଥାରେ ହୋଇଛି କାର୍ଯ୍ୟକାରୀ। ଚାଲିବ 6 ମାସ। ଆଗରୁ ଲାଗୁ କରିସାରିଛନ୍ତି ନ୍ୟୁଜିଲାଣ୍ଡ, ସ୍କଟଲ୍ୟାଣ୍ଡ ଓ ଆମେରିକା।